କଟକ ସଦର ନିର୍ବାଚନ ମଣ୍ଡଳୀ ଏକ ଅଗ୍ରଣୀ ସାମାଜିକ ଗଠନ ପାଇଁ ଉତ୍କଳ ବିକାଶ ପରିଷଦ ଗତ 8 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଅଞ୍ଚଳବାସୀଙ୍କ ସେବାରେ ନିଜକୁ ନିୟୋଜିତ କରିଆସିଛି। ସଂଗଠନଟି ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ ନିଜର ସେବା କାର୍ଯ୍ୟ ଜାରି ରଖିଛି। କଟକ ସଦର ବିଧାୟକ ଇଂ ପ୍ରକାଶ ଚନ୍ଦ୍ର ସେଠୀଙ୍କ ନିର୍ଦ୍ଦେଶରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଉତ୍କଳ ବିକାଶ ପରିଷଦର ସଭାପତି ଇଞ୍ଜିନିୟର ପ୍ରଭାତ କୁମାର ସେଠୀଙ୍କ ତତ୍ତ୍ୱାବଧାନରେ ଏହି ବଣ୍ଟନ କାର୍ଯ୍ୟ ସମ୍ପନ୍ନ ହୋଇଛି। ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଈଶାଣୀ ବ୍ରହ୍ମପୁର ପଞ୍ଚାୟତର ଟିଆଡ଼ି ସାହି ଉଗ୍ରତାରା ମନ୍ଦିର ଓ ମଙ୍ଗଳଦେଇ ମା ବୁଢ଼ୀ ଜାଗୁଳେଇ ମନ୍ଦିର ପରିସରରେ ଏହି ବଣ୍ଟନ କାର୍ଯ୍ୟକ୍ରମ ହୋଇଥିଲା। ଏହି ଅବସରରେ 300ରୁ ଉର୍ଦ୍ଧ୍ୱ ପରିବାରକୁ ଶୀତବସ୍ତ୍ର ପ୍ରଦାନ କରାଯାଇଛି।
ମିଟିକି ସାମଲ, ସାଧୁ ସାହି ଘର। ଏମଏଲଏ ବାଣ୍ଟୁଚୁନି ଆଜି କମଳ, ଆମକୁ ଭାରି ଖୁସି ଲାଗୁଛି। ଆଉ ଆସନ୍ତାକୁ ଏମଏଲଏ ଯେମିତି ମନ୍ତ୍ରୀ ପଦ ପାଇକି ଆସିଲେ ଆମ ଦୁଃଖ ଦଶା ଫେରିବ। ଆମେ ଏଇଆ ଆପତ୍ତି କରୁଛୁ ଏମଏଲଏଙ୍କ ପାଇଁ। ଆଉ ଆମେ ଖୁସି ଆଜ୍ଞା, ଆମେ ଖୁସି। ଆଉ ଗରିବ ଗୁରୁବାଙ୍କୁ ଘର ଦିଅନ୍ତୁ, ଆଉ ଆମେ ଯେମିତି ଭଲରେ ରୁହୁ, ଏମଏଲଏ ବି ମନ୍ତ୍ରୀ ପଦ ପାଇକି ଆସନ୍ତୁ।
ଗଗନ ଦାସ।
ଘର?
ସାଧୁ ସାହି।
ଏଠି କ'ଣ ପାଇଁ ଆସିଥିଲ?
କମଳ ପାଇଁ।
କମଳ କିଏ ଦଉଥିଲେ?
ଇଏ ଉତ୍କଳ ବିକାଶ କେନ୍ଦ୍ର।
ତମେ କହିପାରିବ ନା ତମେ?
ସାମଲ, ସାଧୁ ସାହି ମୋ ଘର। ଉତ୍କଳ ଦିବସ କମଳ ବଣ୍ଟା ହେଉଛି, ମୁଁ ଖୁସିରେ ନେଇକି ଯାଉଛି।
ମୋ ନାଁ ହେଉଛି ଈଶାଣୀ ବ୍ରହ୍ମପୁର ଗ୍ରାମ ପଞ୍ଚାୟତ ମୋ ଘର। ମୋ ନାଁ ଦୀପକ କୁମାର ମହାନ୍ତି ଲିପୁ। ଆଜି ଯେଉଁ ଆମର ଏଇ ଉତ୍କଳ ବିକାଶ ପରିଷଦ ତରଫରୁ ଆମର ସଭାପତି ପ୍ରଭାତ ନନ୍ଦନ ସେଠୀ ତାଙ୍କ ତତ୍ତ୍ୱାବଧାନରେ ବିଧାୟକଙ୍କର ନିର୍ଦ୍ଦେଶ କ୍ରମେ ଆଜି ଏଠି ଉତ୍କଳ ବିକାଶ ପରିଷଦରୁ କମ ଶୀତ ବସ୍ତ୍ର ବଣ୍ଟନ କରାଯାଇଛି। ଆମର ଏଠି ଯେଉଁ ଆମର ଈଶାଣୀ ଗ୍ରାମ ପଞ୍ଚାୟତର ଆମର ସାଧୁସାହି ଉଗ୍ରତାରା ମନ୍ଦିର ପ୍ରାଙ୍ଗଣ ପାଖରେ ଆମର ମିନିମମ୍ 150ରୁ ଉର୍ଦ୍ଧ୍ୱ କମଳ ବାଣ୍ଟିଆ ବଣ୍ଟନ କରାଯାଇଛି। ଏହି ବଣ୍ଟନରେ ଲୋକମାନଙ୍କର ବହୁତ ଖୁସି ଓ ଉଲ୍ଲାସରେ କମଳକୁ ନେଇକିନା ଯାଇଛନ୍ତି। ଆଉ ମଧ୍ୟ ଆମର ଏଠି ବଣ୍ଟା ହେଲା, ପ୍ଲସ୍ ଆମର ଆଉ ଗୋଟେ ବି ଆମର ମଙ୍ଗଦେଇପୁର ଜାଗୁଳେଇ ପୀଠରେ ସେଠି ବି 150ରୁ ଉର୍ଦ୍ଧ୍ୱ କମଳ ବଣ୍ଟା ଯାଇଛି। ସେଠି ବି ବହୁତ ଆସିକିନା ଶୀତବସ୍ତ୍ର ନେଇ ବହୁତ ସୁଖ ଉଲ୍ଲାସରେ ବଣ୍ଟନ ନେଇ ହେଇଛି।
ମୁଁ ଇଞ୍ଜିନିୟର ପ୍ରଭାତ କୁମାର ସେଠୀ, ଉତ୍କଳ ବିକାଶ ପରିଷଦର ସଭାପତି ଅଟେ। ମୁଁ ସର୍ବପ୍ରଥମେ ଯେଉଁ ପ୍ରେସ୍ ମିଡ଼ିଆ ଭାଇମାନଙ୍କୁ, ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ନମସ୍କାର ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ ଉତ୍କଳ ବିକାଶ ପରିଷଦର କାର୍ଯ୍ୟକର୍ତ୍ତାମାନଙ୍କୁ ଏବଂ ତାଙ୍କର ସହଯୋଗ ଫଳରେ ଏବଂ ଏହା ସଫଳ ହେଇଛି ଏ ଶୀତବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ। ଏ ଉତ୍କଳ ବିକାଶ ପରିଷଦ 2017 ମସିହାରେ ଏଇଟା ସ୍ଥାପନ ହେଇଥିଲା ଏବଂ ଏହାର ନେତୃତ୍ୱ ନେଉଥିଲେ ବର୍ତ୍ତମାନ ଯିଏ ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ ଏବଂ ତାପରେ କାର୍ଯ୍ୟକ୍ରମରେ ମୁଁ ବର୍ତ୍ତମାନ ଉତ୍କଳ ବିକାଶ ପରିଷଦର ସଭାପତି ଅଛି। ଏବଂ ଏହି କାର୍ଯ୍ୟକ୍ରମ ଏବଂ ଆଜି ଆମର ଯେମିତି ଶୀତ ଲହରୀ ଚାଲିଛି, ସେଇ ବିଷୟରେ ଆପଣଙ୍କର କଟକ ସଦରରେ ଆମେ ବିଭିନ୍ନ କୋଣ ଅନୁକୋଣରେ ଆପଣ ବସ୍ତ୍ର ବଣ୍ଟନ କରୁଛୁ ଏବଂ ଆଜି ମଧ୍ୟ ଏଇଠି ସାଧୁ ସାହିରେ ଆମେ ଶୀତ ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ରଖିଥିଲୁ ଏବଂ ବହୁତ ଆମ ଅସହାୟ ଲୋକମାନଙ୍କୁ ଆମେ ଶୀତ ମାନେ ସିଲେକ୍ଟେଡ଼ ଲୋକମାନଙ୍କୁ ଆମେ ଆଜି ବସ୍ତ୍ର ଦେଲୁ। ତେଣୁ ଆଗାମୀ ଦିନରେ ଆମେ ବିଭିନ୍ନ କାର୍ଯ୍ୟକ୍ରମ ରଖିଛୁ, ଯେମିତି ଆପଣଙ୍କର ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବୁ, ବିଭିନ୍ନ ପ୍ରକାର ଲୋକମାନଙ୍କର ଯାହା ରିକ୍ୱାରମେଣ୍ଟ ଅଛି ଏବଂ ଲୋକମାନଙ୍କ ସାହାଯ୍ୟ, ବିଭିନ୍ନ ପ୍ରକାର ବୃଦ୍ଧାଶ୍ରମରେ କେମିତି ଆମେ ଡୋନେସନ୍ କରିପାରିବୁ, ଲୋକମାନେ ଯେଉଁ କ୍ୟାନ୍ସର ପୀଡ଼ିତ ଅଛନ୍ତି ତାଙ୍କୁ କେମିତି ସାହାଯ୍ୟ କରିବୁ, ଏହିପରି କାର୍ଯ୍ୟକ୍ରମ ଚାଲୁ ରହିବ।
ସେବା କାର୍ଯ୍ୟରେ ନିଜର ଅବଦାନ ପାଇଁ ଉତ୍କଳ ବିକାଶ ପରିଷଦ ଅଞ୍ଚଳରେ ସେ ପ୍ରଶଂସାର ପାତ୍ର ହୋଇଛନ୍ତି। ସଂଗଠନର ଏହି ପ୍ରୟାସକୁ ସମସ୍ତେ ସ୍ୱାଗତ କରିଛନ୍ତି। କାର୍ଯ୍ୟକ୍ରମରେ ଉତ୍କଳ ବିକାଶ ପରିଷଦର ସଦସ୍ୟ ଦୀପକ ମହାନ୍ତି, ଅମିୟ କୁମାର ବେହେରାଙ୍କ ସମେତ ଅନ୍ୟ ପ୍ରମୁଖ ବ୍ୟକ୍ତି ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। କଟକରୁ ମଣ୍ଟୁ ସାହୁଙ୍କ ରିପୋର୍ଟ, ଏନ୍ଟିଭି।